ବର୍ଷର ଦୀର୍ଘାୟୁ ପ୍ରାପ୍ତ ଏକ ଲୋକ ଅଟନ୍ତି। ଅନେକ ଏପରି ଦୀର୍ଘାୟୁ ପ୍ରାପ୍ତ ହୁଅନ୍ତି ନାହିଁ ଯଦି ପରମେଶ୍ୱର ଦୀର୍ଘାୟୁ ଦେବେ ନାହିଁ। ତେଣୁ ସେ ଦୀର୍ଘାୟୁରେ ତୃପ୍ତ ହୋଇଥିବା ଏକ ବ୍ୟକ୍ତି ଥିଲେ। ପରମେଶ୍ୱରଙ୍କ ମଙ୍ଗଳ ଦାନ ହିଁ ଦୀର୍ଘାୟୁ ପ୍ରଦାନ କରେ। ଯଦି ଆମେ ପୁଣି ଦେଖିବା, ସେ ଏକ ଅଣଖ୍ରୀଷ୍ଟିଆନ ସମ୍ପ୍ରଦାୟରୁ ଈଶ୍ୱରଙ୍କର ଅଲୌକିକ ପୂର୍ବ ନିରୂପିତ ଯୋଜନାନୁସାରେ ସେ ପ୍ରଭୁ ଯୀଶୁଙ୍କୁ ପାଇଥିଲେ, ପରିତ୍ରାଣ ପାଇଲେ, ପ୍ରଭୁଙ୍କୁ ଗ୍ରହଣ କଲେ ଆଉ ନିଜ ଝିଅକୁ ଏକ ପ୍ରଭୁଙ୍କ ଦାସ ସହିତ ବିବାହ ନିର୍ବନ୍ଧ କରାଇଲେ। ଏକ ସେବା କାର୍ଯ୍ୟର ପରିବାର ସହିତ ସମ୍ପୃକ୍ତ ହେଇକି ରହିଲେ। ଏହି ସୌଭାଗ୍ୟ ତାଙ୍କ ଭାଇ ବନ୍ଧୁ କୁଟୁମ୍ବ ପାଇନାହାନ୍ତି। ଏହା ତାଙ୍କ ପାଇଁ ପ୍ରଭୁଙ୍କର ଅଶେଷ କୃପା ଦୃଷ୍ଟି ଅଟେ। ବାସ୍, ଗୋଟିଏ ଖାଲି ଟିକେ ଦୁଃଖ ଲାଗିବ ଯେ ଗୋଟିଏ ମରଣ ପରେ ଆଉ ଗୋଟିଏ ମରଣକୁ ପରିବାର ସମ୍ମୁଖୀନ ହେଉଛନ୍ତି। ଏହା ଦୁଃଖର ଅବଶ୍ୟ ବିଷୟ ଅଟେ। କିନ୍ତୁ ଆମେ ଆପଣାକୁ ସାନ୍ତ୍ୱନା ଦେବା, ଯେହେତୁ ପ୍ରଭୁଙ୍କ ବାକ୍ୟ ଆମମାନଙ୍କୁ ଶିକ୍ଷା ଦିଏ, ଅନ୍ୟ ସମସ୍ତ ଭରସାହୀନ ଲୋକମାନଙ୍କ ପରି ତୁମେମାନେ ଶୋକାକୁଳ ହୁଅ ନାହିଁ, ଯେହେତୁ ପ୍ରଭୁଙ୍କ ଠାରେ ଯେଉଁମାନେ ମୃତ୍ୟୁବରଣ କରନ୍ତି, ସେମାନେ ନିଦ୍ରା ଯାଇଛନ୍ତି। ଆଉ ଆମର ଏକ ସ୍ୱର୍ଗୀୟ ଆଶା, ଆମ ପ୍ରଭୁ ଯୀଶୁ ଆସିବେ ଆଉ ଏଇ ଶବ ପୁନରୁତ୍ଥିତ ହେବ, ଗୌରବମୟ ଧାରଣ କରିବ। ଏଣୁ ପ୍ରଭୁଙ୍କ ଲୋକମାନେ, ମୁଁ ଶୋକାକୁଳ ପରିବାର ପାଇଁ, ଉପସ୍ଥିତ ପରିଜନ ବର୍ଗଙ୍କ ପାଇଁ ବାଇବଲର ମୃତମାନଙ୍କ ଜୀବନରୁ ଶିକ୍ଷା ପାଇବାର କେତୋଟି କଥା, ଯାହା ଆୟୁବ ନିଜର ଦୁଃଖ ସମୟରେ କହିଛନ୍ତି। ଜଣେ ମଣିଷର ଜୀବନକୁ ସେ ଚାରି ପାଞ୍ଚ ଗୋଟି ବିଷୟ ସହିତ ତୁଳନା କରୁଛନ୍ତି। 14 ଅଧ୍ୟାୟର 1 ପଦରେ ସେ କହୁଛନ୍ତି, ସ୍ତ୍ରୀ ଜାତ ମନୁଷ୍ୟ ଅଳ୍ପାୟୁ ଓ ଦୁଃଖରେ ପରିପୂର୍ଣ୍ଣ। 2ରେ ସେ କହିଲେ, ସେ ପୁଷ୍ପ ତୁଲ୍ୟ। ଆଜି ପିଏନ୍ ସିଂ ଙ୍କ ଜୀବନ ଏକ ପୁଷ୍ପ ତୁଲ୍ୟ ଥିଲା। ମଣିଷର ମରଣ କାଳରେ ତାର ଜୀବନ ଗୋଟିଏ ପୁଷ୍ପ ତୁଲ୍ୟ ସୁଗନ୍ଧଦାୟକ ସାକ୍ଷ୍ୟ ଛାଡ଼ିକି ଯିବା ଦରକାର। ପ୍ରଭୁଙ୍କ ଲୋକମାନେ, ମଣିଷର ଜୀବନକୁ ବାଇବଲ ଫୁଲ ସହିତ ତୁଳନା କରୁଅଛି। ଆଉ ଯଦି ଆମେ ଫୁଲ ସମ୍ବନ୍ଧରେ ଧ୍ୟାନ କରିବା, ଫୁଲ ଗଛର ସୌନ୍ଦର୍ଯ୍ୟକୁ ବଢ଼ାଏ, ପତ୍ର ଫଳ ସୌନ୍ଦର୍ଯ୍ୟକୁ ବଢ଼ାଏ ନାହିଁ ଯେତିକି ମାତ୍ରାରେ ଫୁଲ ସୌନ୍ଦର୍ଯ୍ୟକୁ ବଢ଼ାଏ। ପିଏନ୍ ସିଂ ଭାଇ ପରିବାରର ଏକ ଗାରିମା ବା ସୌନ୍ଦର୍ଯ୍ୟର କାରଣ ଥିଲେ। ରୂପର କଥା ମୁଁ କହୁନାହିଁ, ପରିବାରର ଗୋଟେ ସୌନ୍ଦର୍ଯ୍ୟ ଥାଏ। ବୟସ୍କ ମୁରବୀ ଲୋକ ରହିବା ଘରର ଗୋଟିଏ ଶୋଭା ଅଟେ। ପୁଣି ଫୁଲର ସୁବାସ ଥାଏ। ଫୁଲ ଅନେକ ଔଷଧୀୟ କାମରେ ଲାଗେ, ଅନେକଙ୍କୁ ସୁସ୍ଥ କରେ, ଅନେକଙ୍କର ଗଳାର ଶୋଭା ବଢ଼ାଏ। ତେବେ ପ୍ରଭୁଙ୍କ ଦାସ ଅନେକଙ୍କ ଜୀବନ ପାଇଁ ଉପକାରକ ଏକ ପୁଷ୍ପ ତୁଲ୍ୟ ଥିଲେ। ବାଇବଲ କହେ, ପ୍ରିୟମାନେ, ଆମ୍ଭମାନଙ୍କ ଜୀବନ ଅନେକଙ୍କ ପାଇଁ ଉପକାରକ ଏକ ପୁଷ୍ପ ତୁଲ୍ୟ ହେବା ଦରକାର। କିଛି ଦିନ ପରେ, ଅନେକ ବର୍ଷ ପରେ ହୁଏତ ଆମକୁ ମଧ୍ୟ ଏମିତି ରଖାଯିବ ଏକ କଫିନରେ। ସେ ସମୟରେ ଲୋକେ ଆମ ବିଷୟରେ କଣ କହିବେ? ଇଏ ଗୋଟିଏ ପୁଷ୍ପତୁଲ୍ୟ ସୁବାସଦାୟକ ଜୀବନ ବିତାଇଲା ନା ଆର ଜୀବନ ଅସହ୍ୟ ଦୁର୍ଗନ୍ଧଦାୟକ ଥିଲା? ଆମେ ଚାଲିଗଲା ପରେ ଆମର ସାକ୍ଷ୍ୟ, ଆମର ଜୀବନୀ ଲୋକଙ୍କ ମନରେ ରହିଯାଏ। ଆଉ ମୁଁ କହିବା ପାଇଁ ଚାହେଁ, ତାହା ଏକ ପୁଷ୍ପତୁଲ୍ୟ ହେଇକି ରହୁ। ଦ୍ୱିତୀୟରେ, ମଣିଷର ଜୀବନକୁ ଏଠାରେ ଏକ ଛାୟା ତୁଲ୍ୟ ବୋଲି କୁହାଗଲା। ତାହା ଛାୟା ତୁଲ୍ୟ ବହିଯାଏ ଆଉ ସ୍ଥିର ନଥାଏ। ସକାଳେ ସୂର୍ଯ୍ୟ ଉଦୟ ହୁଅନ୍ତେ ଛାୟା ଧୀରେ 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 ବଢ଼େ, ଆଉ ମଧ୍ୟାହ୍ନ ପରେ ଯେତେବେଳେ ଧୀରେ ଧୀରେ ଅସ୍ତ ହୁଏ, ଛାୟା ଧୀରେ ଧୀରେ ସମାପ୍ତ ହୁଏ। କିନ୍ତୁ ଛାୟାର ଉପକାରିତା କଣ? ମାନେ ଛାୟା ଆମକୁ ବିଶ୍ରାମ ଦିଏ। ପିଏନ୍ ସିଂ ଭାଇଙ୍କ ଜୀବନ ଅନେକଙ୍କୁ ଆଶ୍ରୟ ଦେଇଥିଲା। ଯଦି ଆପଣଙ୍କର ଜୀବନ କାହାକୁ ଆଶ୍ରୟ ଦେଉନାହିଁ, ଆପଣ ଛାୟା ତୁଲ୍ୟ ଏକ ଖ୍ରୀଷ୍ଟିଆନ ନୁହନ୍ତି। ସୋରିଷ ଦାନା ବୁଣାଯାଏ, ଗଜା ହୋଇ ବଡ଼ ହୁଏ, ତାହାର ଛାୟାରେ ଅନେକ ଆଶ୍ରୟ ନିଅନ୍ତି, ତାହାର ଡାଳରେ, ଯୀଶୁ କହିଥିଲେ। ତେବେ ମଣିଷର ଜୀବନ ତାଙ୍କରି ହେଉ, ଆମରି ହେଉ, ଅନେକଙ୍କ ପାଇଁ ଛାୟା ଦେଉ, ଶାନ୍ତି ଦେଉ, ଆଶ୍ୱାସନା ଦେଉ, ବିଶ୍ରାମ ଦେଉ। ଟହ ଟହ ଖରାରେ ଲୋକେ ଛାୟା ଖୋଜି ବୁଲନ୍ତି। ଏଇ ପ୍ରିୟ ଭାଇ ଦୁଇ ପୁଅ, ବୋଉ, ନାତି ନାତୁଣୀ, ଝିଅ ଜୁଇଙ୍କ ପାଇଁ ଏକ ଛାୟା ତୁଲ୍ୟ ଥିଲେ। ଆଜି ସେ ନାହାନ୍ତି, କିନ୍ତୁ ତାଙ୍କର ସେ ଛାୟାର ସ୍ମୃତି ଅଛି। ଆଉ ସ୍ୱର୍ଗୀୟ ପରମେଶ୍ୱର ଚିରକାଳ ଆମର ଆଶ୍ରୟସ୍ଥଳ, ସେ ନିଶ୍ଚୟ ପରିବାରକୁ ଆଶ୍ରା ଦେବେ। ପୁଣି ତୃତୀୟ କଥା ଆୟୁବ କହୁଛନ୍ତି, ମଣିଷର ଜୀବନକୁ ସେ କହୁଛନ୍ତି କି ଏକ ବେତନ ଜୀବୀ ତୁଲ୍ୟ। 6 ପଦରେ ଦୈନିକ ମଜୁରୀରେ ଖଟି ଖାଇବା ଲୋକ ପରି ମଣିଷର ଜୀବନ। ସକାଳେ ଗଲା କ୍ଷେତ୍ରରେ ପରିଶ୍ରମ କଲା, ଦିନ ସାରା ଖଟିଲା, ସନ୍ଧ୍ୟାବେଳେ ନିଜର ବେତନ ପାଇଲା ଆଉ ନିଜ ଘରକୁ ଫେରି ଆସିଲା। ଆତ୍ମା ସ୍ୱର୍ଗରୁ ପ୍ରଭୁ ପଠାନ୍ତି, ଦେହ ମଣିଷର ଗର୍ଭରେ ତିଆରି ହୁଏ। ଦୁନିଆରେ 70, 80, 90 ବର୍ଷ କର୍ମ କରନ୍ତି, ପୁଣି ନିଜ ଘରକୁ ବାହୁଡ଼ି ଯାଆନ୍ତି। ଆଉ ଯାହା କର୍ମ କରିଥିବେ ତାହାର ହିଁ ଫଳ ମିଳିବ। ଏଣୁ ପ୍ରଭୁଙ୍କ ଲୋକମାନେ, ଆମେ ସମସ୍ତେ ଦୁନିଆରେ ଆସିଛୁ ଆମେ କର୍ମ କରିବା ପାଇଁ। ବାଇବଲ କହେ, ଆମେ ଯେତେବେଳେ ବାହୁଡ଼ିବା ଆପଣା ସ୍ୱର୍ଗୀୟ ରାଜ୍ୟକୁ, ଆମର କର୍ମର ବେତନ ଆମେ ପାଇବା। ଯଦି ପାପ କରିଛୁ, ପାପର ବେତନ ମୃତ୍ୟୁ, ନର୍କ। ଯଦି ପାପରୁ ଫେରି ଧର୍ମାଚରଣ କରିଛୁ, ତାହେଲେ ଆମମାନେ ଅନନ୍ତ ରାଜ୍ୟରେ ସ୍ଥାନ ପାଇବା, ସ୍ୱର୍ଗରେ ସ୍ଥାନ ପାଇବା। ମନୁଷ୍ୟର ଜୀବନକୁ ସେ ଚତୁର୍ଥ ବିଷୟ ତୁଳନା କରୁଛନ୍ତି ବୃକ୍ଷ ସହିତ। ବୃକ୍ଷ ପରି ଧୀରେ ଧୀରେ ବଢ଼େ, କଟାଯାଏ। ପ୍ରଭୁଙ୍କ ଲୋକମାନେ, ଅନେକଙ୍କୁ ଫଳ ଦିଏ, ପତ୍ର ଦିଏ, କାହାର ଖାଦ୍ୟ ହୁଏ, କାହା ପାଇଁ ଔଷଧର କାମ ଆସେ, କାହା ପାଇଁ ତୈଳର କାମ ଆସେ, କାହା ପାଇଁ ଘର ବନିବାର ଦ୍ୱାର କବାଟ ଫର୍ଣ୍ଣିଚର କାମ ଆସେ। ଗୋଟିଏ ଗଛ ସବୁରି ଉପକାର କରେ। ଏମିତି କେବେ ହୋଇନାହିଁ ଗୋଟିଏ ଗଛ କାହାର ଅମଙ୍ଗଳ କଲା, କିନ୍ତୁ ଗଛ ସବୁବେଳେ ଉପକାର କରେ। ଏଇ ପ୍ରିୟ ପ୍ରଭୁଙ୍କ ଦାସ ଏକ ଗଛ ତୁଲ୍ୟ, ଅନେକ ଶାଖା ପ୍ରଶାଖାକୁ ଗଢ଼ିଗଲେ, ଅନେକ ଉପକାର କଲେ। ଆଜି ସେ ନାହାନ୍ତି। ଶେଷ କଥା ମୁଁ କହିବି, ମଣିଷର ଜୀବନକୁ ସମୁଦ୍ର ଆଉ ନଦୀର ଜଳ ସହିତ ଆୟୁବ ତୁଳନା କଲେ। ନଦୀର ଜଳ ବାହାରି ଯାଏ, ଆଉ ଫେରି ଆସେ ନାହିଁ, କିନ୍ତୁ ନଦୀର ଜଳ ଅନେକ ଉପକାରରେ ଆସେ। ବଡ଼ ବଡ଼ ସହର ଆମେ ଦେଖୁ ନଦୀ କୂଳରେ ସ୍ଥାପିତ ଅଟେ। ଲୋକେ ସେଠାରୁ ଜଳ ପାଆନ୍ତି, ତୃଷା ମେଣ୍ଟାନ୍ତି। ଉର୍ବର କ୍ଷେତ୍ରରେ ଶସ୍ୟ ଉତ୍ପାଦନ ହୁଏ ଏବଂ ଅନେକ କାରଖାନା ଜଳ ଦ୍ୱାରା ଚାଲେ। ଅନେକ ଜନଜାତିର ବସତି ନିମନ୍ତେ ଜଳ କାମରେ ଆସେ। କିନ୍ତୁ ଥରେ ନଦୀର ଜଳ ଚାଲିଗଲା, ଆଉ ସେ ବାହୁଡ଼ି ଆସେ ନାହିଁ। ଆଉ ନଦୀର ଜଳରେ ଭେଦଭାବ ନଥାଏ, ତୁଠର ଭେଦଭାବ ନଥାଏ। ନଦୀର ଜଳରେ ଜାତିର ଭେଦଭାବ ନାହିଁ। କୂଅରେ ଅନେକ ସମୟରେ ଆମ ଭାରତୀୟ ସଂସ୍କୃତିରେ କୂଅର ପାଣିରେ ଏ ଜାତି ସେ ଜାତିର କୂଅର ଭେଦଭାବ ରହିଛି ଏବେ ବି, କିନ୍ତୁ ନଦୀର ଜଳରେ ତାହା ନାହିଁ। ଭେଦଭାବ ଶୂନ୍ୟ ଏକ ଜୀବନ ନଦୀ ତୁଲ୍ୟ ଜୀବନ ଅଟେ। ନଦୀ ସବୁ ମଇଳାକୁ ଧୋଇକି ପରିଷ୍କାର କରେ, କେବେ କାହାରିକୁ ମନା କରେ ନାହିଁ। ଆଉ ଏଇ ପ୍ରଭୁଙ୍କ ଦାସ ଘର ପରିବାରର ଅନେକଙ୍କର ଭାରକୁ ସେ ବହନ କରି ଚାଲିଥିଲେ। ମୁଁ କହିବା ପାଇଁ ଚାହେଁ, ଆମ ଜୀବନ ନଦୀ ତୁଲ୍ୟ, ବୃକ୍ଷ ତୁଲ୍ୟ ଏବଂ ଆମ ଜୀବନ ଛାୟା ତୁଲ୍ୟ, ଆମ ଜୀବନ ପୁଷ୍ପ ତୁଲ୍ୟ। ପ୍ରଭୁଙ୍କ ଲୋକମାନେ, ଆମ ଜୀବନ ଏକ ବେତନ ଜୀବୀ ତୁଲ୍ୟ। ମୁଁ ସମସ୍ତଙ୍କୁ ସୂଚାଇ ଦେବା ପାଇଁ ଚାହେଁ, ଆଜି ହଉ ବା ଅନେକ ବର୍ଷ ପରେ ହେଉ, ଆମେ ସମସ୍ତେ ଦିନେ ନା ଦିନେ ଏଇ ଭିତରକୁ ଯିବା, ଯଦି ଆଗମନ ବିଳମ୍ବ ହୁଏ। କିନ୍ତୁ ସେତେବେଳେ ଲୋକେ ଆମ ବିଷୟରେ କଣ କହିବେ? ଲୋକେ ଆମକୁ ମନେ ପକାଇ କଣ କହିବେ କି ୟାର ଜୀବନ ସୁବାସଦାୟକ ଥିଲା, ବୃକ୍ଷ ପରି ଆଶ୍ରୟ ଦେଲା, ଅନେକଙ୍କର ଅଶୁଚିତାକୁ ଧୋଇଦେଲା ନଦୀ ତୁଲ୍ୟ, ନା ଲୋକେ ଆମର ତୁଚ୍ଛ କରିବେ, ଘୃଣା କରିବେ? ବାଇବଲରେ ଅନେକଙ୍କ ମୃତ୍ୟୁକୁ ଅଭିଶାପ ଦିଆଗଲା। ଇସ୍କାରିୟୋତ ଯିହୁଦାର ମୃତ୍ୟୁକୁ ଅଭିଶାପ ଦିଆଗଲା। ଆମର ମୃତ୍ୟୁ କାଳରେ ପ୍ରଭୁଙ୍କ ଲୋକମାନେ, ତାହା ଅନେକଙ୍କ ପାଇଁ ସାକ୍ଷ୍ୟର ବିଷୟ ହେଉ, ପ୍ରେରଣାର ବିଷୟ ହେଉ। ମୁଁ ପିଏନ୍ ସିଂ ଭାଇଙ୍କ ସମ୍ବନ୍ଧରେ ବହୁତ ଭଲରେ ଜାଣିବାକୁ ସୁଯୋଗ ପାଇଛି। ଦୀର୍ଘ ବର୍ଷରୁ ତାଙ୍କ ସହିତ ଏକ ସହଭାଗିତା, ମଣ୍ଡଳିକ ମାଣ୍ଡଳିକ ଭାବରେ, ପାଳକୀୟ ଭାବରେ, ପାରିବାରିକ ଭାବରେ ଅନେକ ଥର ସେମାନଙ୍କ ଗୃହରେ ସେବା, ଆତିଥ୍ୟ, ସ୍ନେହ, ସମାଦର ମୁଁ ପାଇଅଛି। ଆଜି ମୋତେ ବି ଟିକେ କଷ୍ଟ ଲାଗୁଛି କି ଯେଉଁମାନଙ୍କୁ ଆମେ ଆତ୍ମିକ ଭାବରେ ବଢ଼ାଇଥିଲୁ, ଆଉ ସେମାନଙ୍କୁ ଆଜି ଆମେ ପ୍ରଭୁଙ୍କ ଆଗମନ ଆଶାରେ ମାଟିରେ କବର ଦେବାକୁ ଯାଉଛୁ। କିନ୍ତୁ ଏ ଗୋଟିଏ ଭରସା କି ଏଇ ବ୍ୟକ୍ତି ମନ ପରିବର୍ତ୍ତନ କଲେ, ପାପରୁ ଫେରିଲେ, ଅଣଖ୍ରୀଷ୍ଟିଆନ ରୀତି ରିବାଜରୁ ମୁକ୍ତ ହେଲେ ଏବଂ ପ୍ରଭୁଙ୍କ ପାଇଁ ବଞ୍ଚିଲେ ଆଉ ପ୍ରଭୁଙ୍କ ସେବାରେ ନିଜକୁ ସମର୍ପଣ କଲେ। ଆଜି ସେ ପ୍ରଭୁଙ୍କ କୋଳକୁ ଚାଲିଗଲେ। ଆମର ସ୍ୱର୍ଗୀୟ ଆଶା, ପ୍ରଭୁ ଆସିବେ, ଏ ଶରୀର ଏଠାରୁ ବାହାରିଯିବ, ଗୌରବମୟ ଦେହ ଧାରଣ କରିବ, ପ୍ରଭୁଙ୍କ ରାଜ୍ୟରେ ସ୍ଥାନ ପାଇବ। ତାଙ୍କ ଝିଅ, ତାଙ୍କ ପରିବାରର ପ୍ରାର୍ଥନା ଥିଲା କି ପ୍ରଭୁ, ସେ ପ୍ରଭୁ ତୁମକୁ ଜାଣନ୍ତୁ ଆଉ ପ୍ରଭୁ ପ୍ରାର୍ଥନା ଶୁଣନ୍ତି। ଯେହେତୁ ତାଙ୍କ ନିଜର ପ୍ରାର୍ଥନା ଥିଲା, ମୋ ଜୁଇଁ ପୁଅ ଯୋଉ ପାଖରେ, ମୁଁ ସେ ପାଖରେ ମହାନିଦ୍ରା ପାଇବି। ପ୍ରଭୁ ପ୍ରାର୍ଥନା ଶୁଣୁଛନ୍ତି। ଏଣୁ ନିଶ୍ଚୟ ଆଜି ତାଙ୍କ ଆତ୍ମା ଅବ୍ରାହମଙ୍କ କୋଳରେ ବିଶ୍ରାମ ନେଉଛି। ଏଣୁ ଆମେ ଶୋକାକୁଳ ନ ହେଉ। ଅବଶିଷ୍ଟ ସମୟ ପିତାଙ୍କ ସ୍ଥାନରେ ରୁବି ଭଉଣୀଙ୍କ ସହିତ, ଅରୁଣ ଭାଇଙ୍କ ସହିତ, ତାଙ୍କ ନାତି ନାତୁଣୀଙ୍କ ସହିତ ସ୍ୱର୍ଗୀୟ ପିତା ରହିବେ। ଆମ ପ୍ରଭୁ କେବେ କାହାରିକୁ ଅନାଥ କରି ଛାଡ଼ନ୍ତି ନାହିଁ। ସେ ମା ଠାରୁ ଅଧିକ ପ୍ରେମ କରନ୍ତି। ଆଉ ସ୍ୱର୍ଗୀୟ ପିତା ଏପରି ପିତା ଅଟନ୍ତି, ପ୍ରାଣ ଦେଇକି ମଧ୍ୟ ସେ ପ୍ରେମ କରିଛନ୍ତି। ଭୌତିକ ସାଂସାରିକ ବାପା ପ୍ରାଣ ଦେବା ପାଇଁ ପଛଘୁଞ୍ଚା ହେବେ। ଭୌତିକ ବା ସାଂସାରିକ ବାପା ଯାହା କରିପାରିବେ ନାହିଁ, ମୋର ବିଶ୍ୱାସ ଆମ ପରମେଶ୍ୱର ମିଥ୍ୟା କହିନାହାନ୍ତି। ସେ ନିଶ୍ଚୟ ରୁବି ଭଉଣୀଙ୍କୁ ଅରୁଣ ଭାଇଙ୍କ ସହିତ, କୁଟୁମ୍ବ ସହିତ ରହିବେ। ପିତାଙ୍କର ସକଳ କର୍ମ ସେ ତୁଲାଇବେ ଆଉ ପ୍ରଭୁଙ୍କ ସାନ୍ନିଧ୍ୟ ସର୍ବଦା ଶୋକାକୁଳ ପରିବାରକୁ ସାନ୍ତ୍ୱନା ଦେବ। ଏହା ମୋର ବିଶ୍ୱାସ ଏବଂ ପ୍ରାର୍ଥନା ଏବଂ କାମନା ଅଟେ। ପ୍ରଭୁ ଏହି ଅନ୍ତିମ ଶବ ସଂସ୍କାର ସେବାରେ ଆଶୀର୍ବାଦ କରନ୍ତୁ। ଆମମାନେ ଗାତ ନିକଟକୁ ଯିବା, ପ୍ରଭୁଙ୍କ ଦାସ ମାଟି ଦେବାର ସେବା ନେଇକି ଚାଲିବା। ଯୋଉମାନେ ଦେଖିବାକୁ ଚାହିଁବେ, ଏଇଠି ଦେଖି ନିଅନ୍ତୁ। ଯୋଉ ଦେଖିବା ଚାହିଁବେ।
ଧରବା ପାଇଁ କପଡ଼ା।
ସେଇଟା କାଟିଦିଅ।
ହଁ, ଠିକ ଅଛି, ଦିଅ। କିଛି ପାଟି ତୁରଣ କର ନାହିଁ। ଗୋଟେ ତିନି।